ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ମୁଇଁ ଇନ୍ଦିରା ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ସମ୍ବଲପୁର ଇନ୍ଦ୍ରାଣୀକେ। ଆମେ ତ ଭଲ ଅଛୁ, ଆଶା କରୁଛି ଆପଣମାନେ ବି ବହୁତ ବଢ଼ିଆ ଥିବେ, ଖୁସି ଥିବେ, ସୁସ୍ଥ ଥିବେ, ଦଶହରା ଦେଖୁଥିବେ। ଆଉ ଏଇଟା ହେଇଗଲାନ ଆଜ କାଣା ସପ୍ତମୀ ହେ ନା? ତ ଆଜ ଆମେ ଯାଉଛୁ ମୋର୍ ମା ଘର। ଆଉ କିଏ କିଏ ଯାଉଛନ୍ ଦେଖୁନ୍, ଏଇଥର ଆମେ ସବ ପରିବାର ଯାଉଛୁ। କାହିଁକି ତାର ବାପାର ଆମର ପୋଷ୍ଟିଂ ଅଛେ କୁଚିଣ୍ଡାନେ, ତ ସେଥିର୍ଲାଗି। ଆଉ ଛୁଆମାନେ ଥିଲେ ହଷ୍ଟେଲନେ, ତ ହଷ୍ଟେଲ ଆଜ ଛୁଟି ହେଲା, ଆଜ ଯାଉଛୁ। ରାଖୀ, କେନ୍ତା ଲାଗୁଛେ ମାମୁଁ ଘର ଯାଇକିରି?
ଏତ୍କି ଦିନ ପରେ ଯାଇକି ଭଲ ଲାଗୁଛି।
ପୁରା ଖୁସ ଲାଗୁଛେ। ଆଉ ଏଇନେ ଆମର ଲାଡୁ ବସିଛେ, ଦେଖ। କେନ୍ତା ଲାଗୁଛେ କହିଦେ ବେଟା।
ଭଲ ଲାଗୁଛି।
ଭଲ ଲାଗୁଛି। ଆଉ କିଛି ନାଇଁ ଲାଗବାର ତ? ତୁଇ ମାମୁଁ ଘରେ ରହିବୁ କି କୁଚିଣ୍ଡାନେ ରହିବୁ? ନି ରହୁ ତ କୁଚିଣ୍ଡାନେ? ତ ଦେଖ, ଏଇନା କେନ୍ତା ପୁଚକା ପେଣା ଧରିକିରି ଯାଉଛୁ। ଆଉ ଆଜ୍ଞା ଏଇନେ ଚଲଉଛନ୍ ଗାଡ଼ି। କାଣା କହିବ କାଇଁ କହ, କୁଚିଣ୍ଡା କେତେ ଭିଡ଼ ଅଛି କହିଦିଅ।
No comments.
No comments. ଯେ ଆସବ ଦେଖିଲେ ଜାଣିପାରବ କୁଚିଣ୍ଡାନେ କେତେ ଭିଡ଼ ଅଛି। ଆଉ ଆମର କୁଚିଣ୍ଡାନେ ନା ବହୁତ ବଢ଼ିଆ ଦଶହରା ହେସି। ଆପଣମାନେ ବି ଆସୁନ୍, କୁଚିଣ୍ଡାନେ ଦଶହରା ଦେଖୁନ୍, ଦେଖିବେ ମସ୍ତ ଲାଗ୍ବା। ମତେ ତ ଯେତେ ଯାହା ଯେନେ ବି ଦେଖିଲେ, କୁଚିଣ୍ଡାନେ ନି ଦେଖିଲେ ମୋର ମନ ଶାନ୍ତି ନି ହେ। ତ ଏଇଟା ଆମେ ବାହାରି ପଡ଼ିଲୁନୁ। ତ ଫିର୍ ଚାଲୁନ୍ ଦେଖମା କୁଚିଣ୍ଡାନେ ଦଶହରା। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଉ ଏଇଟା ମୁଇଁ ଦେଖୁନ୍ ସକାଳୁ ସକାଳୁ ଆଜି ରାନ୍ଧି ସାରିଲିନ। ଆଉ ଇଆଡ଼େ ନାସ୍ତା ଲାଗି ରେଡ଼ି କରିଦେଇଛେଁ ପିସାନ। ଏଇଟା ହଉଛି ଆମର ଗାଁର ପିସାନ। ଆଉ ଇଆଡ଼େ ଚଟନି। ତାପରେ ଇଆଡ଼େ ତରକାରୀ ବସେଇଛେଁ ଦେଖୁନ୍। ତରକାରୀ ବି ମୋର ହେଇଗଲାନ ଦେଖୁନ୍, ଫୁଲକୋବି ସବୁ ମିକ୍ସ, ପୁରା ଗାଁର ଯେନ୍ତା। ଆଉ ତାପରେ ଏଇଟା ଭଜା ହେବା ଆମର ରିୟା ଆଉ ମୋର୍ ଲାଗି। ଆଉ ଏଇଟା କୋବି ଶାଗ।
ଆମେ ତ ଭୋକେ ରହିବାର ଲୋକ, ଆମକୁ ଭୋକେ ମାରିଦେବେ। ନାଇଁ, ହେନ୍ତା ନୁହେଁ।
ତ ରେଡ଼ି ହେଇଗଲା ମୋର୍ ତରକାରୀ।
ଆଜି ଆମର ଫାଷ୍ଟିଂ ଅଛେ, ତ ଆଜି ଆମେ କେନ୍ତା କେନ୍ତା, ଆଜି ହଉଛେ ଅଷ୍ଟମୀ, ତ ଆଜି ଆମେ ଫାଷ୍ଟିଂ କରସୁଁ ଆଉ ଭାଇମାନଙ୍କର ଲାଗି ନା ହୋ ମା, ଭାଇଜୁତିଆ ଯେନ୍ତା କହେସନ୍। ଆଉ ମସ୍ତ କିନା ଆମେ ଆଜି ସବୁ ବହେନ ମାନେ ଯିଏ ଯେ କରସନ୍, ସେଟା ତ ଜାନି ହିଁ ଥିବେ। ଲାଇଟ୍ ନାଇଁ ଆସବାର୍ ତ ଜାନି ହିଁ ଥିବେ ଭାଇଜୁତିଆ କେନ୍ତା କାଣା କରସନ୍। ତ ଅଲଗା ଆଡ଼େ ଅଲଗା ଅଲଗା କିଛି ନିୟମ ଅଛେ, ତ ଆମର୍ ଆଡ଼େ ବି କିଛି କିଛି ନିୟମ ଅଛେ। ତ ସେଟାକେ ଆମେ ଫଲୋ କରିକିନା ଚାଲ, କେନ୍ତା ଆଜି ଆମେ ପୂଜା କରୁଛୁଁ, କେନ୍କେ ଯାଉଛୁଁ ପୂଜା କରି, କେନ୍ତା ପ୍ରିପାରେସନ୍ କରୁଛୁଁ, ସବୁ ଦେଖା ଯିବା। ଆଉ ତାପରେ ଦେଖମା କିଏ କିଏ ଅଛନ୍, କିଏ କିଏ ନାଇଁ, କେନ୍ ଦିଦିମାନେ ଅଛନ୍, କେନ୍ ଦାଦାମାନଙ୍କୁ ମୁଇଁ ଚଢ଼ଉଛେଁ, କେନ୍ତା କାଣା କରୁଛେଁ, ତ ସେଟା ସବୁ ଦେଖମା ଏକା ଗୋଟେ ଭିଡ଼ିଓରେ। ତ ଚାଲ କଣ୍ଟିନ୍ୟୁ କର୍ମା। ଆଉ ଏ ମା, ମୁଇଁ ଯେବେ ଭୁକେ, ମୋର ଯେବେ ଫାଷ୍ଟିଂ ଥିସି, ସେତେବେଳେ ତୁମେ ଏନ୍ତା ବନାସ ନା?
ନାଇଁ, ଏନ୍ତା ନାଇଁ, ଯେବେ ଯେନ୍ତା ଗା। ମସ୍ତ ହେଇଯାଏ, ଲାଲ ଲାଲ। ତ ଫ୍ରେଣ୍ଡସ୍ ଦେଖୁନ୍, ଆସିକିରି ପହଞ୍ଚିଗଲି ମୋର୍ ମା ଘର୍। ଆଉ ଆମକେ ଛାଡ଼ିଦେଲେ ଆଉ ତାର ବାପା ପଲାଲେ, ତାଙ୍କର ଡ୍ୟୁଟି ଅଛି। ଆଉ ଆମର୍ ବାହାରର ପୁଣିଆ ତ କେତେ ସୁକୁନ ଏ, ଆପଣମାନେ ଜାନିଛନ୍।
ହାଇ କାଇଁ କହିଦେ। ହେ ଆହା ଦିଦିରେ ଆଜି ମୋର୍ ମା।
ତ ଫ୍ରେଣ୍ଡସ୍, ଆସିକିରି ଫେର୍ ଇଟା ଆମେ ଦୁବଲଟା ଚାଉଲ ଆଉ ବଛା ବଛି ଚାଲିଛେ। ଆଉ ଏଇନେ ସବୁ ଟିପା ଟୁପି ବି ଚଲବା। ଆଉ ଦୁବଲଟା କେନ୍ତା ପତର ଥି ଏନ୍ତା ଟିପି ଦେବା ବେଲେ ବହୁତ ସୁନ୍ଦର ଲାଗ୍ସି, ଆଉ ହେନ୍ତେ ହିଁ କରସନ୍। ତ ଏଇଟା ଫେର୍ ଟାଇମ୍ ହେଇଗଲାନ 4, ଆଉ ଏଇଟା ଯାଉଛୁ ଆମେ ବନ୍ଧକେ, ଯେନ୍ଟାକି ଖୁଣ୍ଟି ଗାଡ଼ି ଆମର୍ ଭାଷାଥି କହେସନ୍। ଆଉ କାହାର ଭାଷାଥି କାଣା କହେସନ୍ ସେଟା କମେଣ୍ଟ କରବେ। ତ ଫ୍ରେଣ୍ଡସ୍ ଦେଖୁନ୍, ଆମର୍ ବନ୍ଧର ଭିଉ କେତେ ସୁନ୍ଦର ଅଛି, ମସ୍ତ ଲାଗ୍ସି ପୁରା। ଆଉ ସବୁଆଡ଼େ ଗ୍ରୀନ୍ ଗ୍ରୀନ୍, ଆଉ ପାଏନ୍ ତ ପୁରା।
ଆମର ଇନର୍ ଭିଉ ଦେଖୁନ୍ କେତେ ସୁନ୍ଦର। ଆଉ ବନ୍ଧର ପାଏନ୍ ପୁରା ମସ୍ତ ଅଛି, ପୁରା ସଫା ସଫା, ଗାଧବାର୍ କି ପୁରା ମନ ଲାଗିଯିବା।
ତ ଫ୍ରେଣ୍ଡସ୍, ଦେଖୁନ୍, ବନ୍ଧକେ ପହଞ୍ଚି ଗଲୁ। ବନ୍ଧର ଭିଉ ଦେଖୁନ୍ କେତେ ସୁନ୍ଦର, ଆଉ ପୁରା ପାଏନ୍ ତ ଛଲକୁଛେ ଗଲା ମଚ ମଚ। ଆଉ ଏଇଟା ପୂଜା ସାମାନ ସବୁ ଇନେ ଅଛେ। ସେନେ ଗାଧି ସାରିଲେ ଫିର୍ ପୂଜା କରବେ।
ଦେଖ ରେ ଆନନ୍ଦୀ, ଟିକେ ହାଏ କରିଦେ, ତତେ ନି ଆସେ। କରିଦେ ରେ। ଏ କେଜି ହାଏ କର।
ସୋ ଫ୍ରେଣ୍ଡସ୍, ଗଧା ଗୁଧି ତାଙ୍କର ସରଲା। ଆଉ ଏଖେନକା ଏନେ ଦେଖୁନ୍ କେନ୍ତା ବାଲି ନେଇକିରି, ମାନେ ସାତ ସାତ ମୁଠା, ସାତ ମୁଠା, ଆଠ ମୁଠା ଏନ୍ତା ନେଇକିରି ଗୋଟେ ଗୋଟେ ଲିଙ୍ଗ ବନାବେ। ତ ଫ୍ରେଣ୍ଡସ୍, ଦେଖୁନ୍, ଏଟା ବାଲିର ଗୋଟେ ଗୋଟେ ବନେଇଛନ୍। ଆଉ ସେନେ ଦେଇଛନ୍ ସରଗି କାଠି ଆଉ ଅଫାମରା କାଠି, ଚାରି ଚାରିଟା, ଚାରିଟା ଅଫାମରା କାଠି ଆଉ ଚାରିଟା ସରଗି କାଠି। ତାରପରେ ଏଇଟା ଯେନ୍ କାକେର୍ ମାନେ ଚକି ଚକି କରିଥିସନ୍, ସେଟାକେ ଏନ୍ତା ସଜେଇ ଦେସନ୍। ଆଉ ଖୁଣ୍ଟିର ଉପରେ ଆଉ କାଣା ଦେସନ୍, ହଳଦୀ ଆଉ ଅଁଲା। ଆଉ କେନ୍ତା କେନ୍ତା କରୁଛନ୍ ଆପଣମାନେ ଦେଖୁନ୍। ଆଉ ସବୁଆଡ଼େ ତ ଅଲଗା ଅଲଗା ହେ। ତ ଇଆଡ଼େ କେନ୍ତା କେନ୍ତା କରୁଛନ୍ ଆପଣମାନେ ଦେଖୁନ୍। ଆଉ ଭଲ୍ ଲାଗଲେ ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ।
ଏଇଟା ଖାଲି ବେଦିରେ ବାନ୍ଧଲ ରେ, ସକାଲେ ତୁମେ ଏଇଟା କି କରବ?
ହଁ। ଆଉ ଫୁଲ୍ ଦେଇକିରି ସବୁ ସଜେଇ ସୁଜା ଦେଲେନ। ସୋ ଫ୍ରେଣ୍ଡସ୍, ଦେଖୁନ୍, ଏନେ ଦେଇଦେଲେ ଚାଉଲ୍, ଆଉ ତାପରେ ଚାଉଲ୍, ତାପରେ ମୁଗ୍ ଦେବେ, ତାପରେ ଚନା, ଏନ୍ତା ସବୁ ଦେଇକିରି ସେନ୍ତା ଆଉ ଅଗରବତୀ ଜାଲିକିରି ଏନେଖେନ୍ ପୂଜା କରିଦେବେ। ଆଉ ଏନେ ଦେଖୁନ୍, ପୂଜା ବି ହେଇଗଲାନ। ଆଉ ଏନ୍ତେ କରସନ୍ ଇଆଡ଼େ କହୁନ୍, ଏଟାକେ ଫିର୍ କାଲ୍କା ପୂଜା କରି ଆସବେ। ତ ଏଇଟା ପୂଜା ସରଲା, ତ ଏଇଟା ଫିର୍ ଚାଲିଲେ ଘରକେ। ଆଉ ଦେଖୁନ୍, କେତେ ବେଲୁ ଆସିଥିଲୁ, ମାନେ କେତେ ବେଲ୍ ହେଇଗଲା ଯେ, ମାନେ ଗାଧଲେ ଆଉ ଫେର୍ ପୂଜା କଲେ ତ ଟିକେ ଲେଟ୍ ହେଇଗଲା। ତ ଫ୍ରେଣ୍ଡସ୍, ଦେଖୁନ୍ କେତେ ସୁନ୍ଦର ହେଇଛେ ଭିଉ, ଆଉ ମସ୍ତ ଲାଗୁଥାଏ, ବେଲ୍ ବୁଡ଼ି ବି ଆସୁଥାଏ। ଆଉ ଆସୁନ୍ ଆସୁନ୍ ଟିକେ ଅନ୍ଧାର ବି ହେଇଗଲା। ତ ଫିର୍ ବାହାରି ଗଲେ ଏଇଟା ପୂଜା କରି। ଆଉ ମାନେ ପୂଜା କରି ଯିବାର ଲୁକ୍ ଦେଖୁନ୍।
ମୋବାଇଲ ସାଙ୍ଗେ ନେଇ ଗଲେ ହେବା।
ଆଜକାଲ ତ ସଜ ବଜ ପୁରା ସବୁଦିନ, ମାନେ କେନେ ପୂଜା ପାଠ ହେଲେ ତ ସମସ୍ତଙ୍କର ଟିକେ ସଜେଇ ବଜେଇ ହେଇକିରି ପୂଜା କରି ଯିବାଟା ସଉକ୍ ଏ। ଆଉ ସବୁ ପୂଜା ପାଠର ବି ରେଡ଼ି କରିକିରି ବାହାରି ଗଲେ ପୂଜା କରିକେ। ଆଉ ବହୁତ ସୁନ୍ଦର ହେଇଥିଲା ସବୁ କିଛି, ସବୁ ରେଡ଼ି ହେଇଥିଲା, ବହୁତ ବଢ଼ିଆ ହେଇଥିଲା। ଆଉ ସମସ୍ତେ ବହୁତ ସୁନ୍ଦର ବି ଦେଖାଯାଉଥିଲେ। ତ ସେମାନେ ଗଲେ ପୂଜା କରି ଗାଁକେ, ଆଉ ଆମେ ଆସିଲୁ ଦେଖି ଅଷ୍ଟମୀ ପୂଜା, ମୁଇଁ, ମୋ ନାନୀ, ରିୟା ଆଉ ବାବୁ। ତ ଫ୍ରେଣ୍ଡସ୍, ଦେଖୁନ୍, ଇନେ ବି ସମସ୍ତେ ହେନ୍ତା ପୂଜା କରୁଛନ୍ ଆଉ ନଉଛନ୍। ତ ଏନେ ଆମେ ଟିକେ ବୁଲାବୁଲି କଲୁ, କାଏଁଯେ କି ଟିକେ ପତଲା ପତଲା ଥିଲେ ଆଉ ଏତ୍କି ବି ଆଇଜନୁ ବି ବୁଲଲେ ଭଲ୍ ଲାଗ୍ବା ବେଲୁ। ଆଉ ଦେଖୁନ୍, ଇନର୍ ମା'ଙ୍କର୍ ବେଶ ବହୁତ ସୁନ୍ଦର ଲାଗୁଥିଲା। ଆଉ ତ ମା ବହୁତ ବଢ଼ିଆ ଲାଗୁଥାନ୍। ତ ଦର୍ଶନ କରିକିରି ଫେର୍ ଆମେ ଏଇଟା ବୁଲାବୁଲି କରିକି ବାହାରି ଗଲୁ। ତାରପରେ ଇନେ ଆମର୍ ରିୟାର ଫେଭରାଇଟ୍ ଜିନିଷ୍ ଆସିଗଲା, ତ ସେଇଟା ଖାଇବି ବୋଇଲା। ଆଉ ଏଖେନକା ତାର୍ ଲାଗି ଏଇଟା କିଣା ହେବା ଆଉ ସେ ଖାଇବା। ମତେ ତ ବିଲକୁଲ ଭଲ୍ ନାଇଁ ଲାଗେ। ଆଉ ରିୟାକେ ଦେଖୁନ୍,
ଟିକେ ଦେଖେ ଦେ କାଏଁ ଖାଅ।
ତାର୍ ଫେଭରାଇଟ୍ ଜିନିଷ୍ ଖାଇକି ସେ ବୁଲୁଛେ। ଆଉ ପୂଜା ତ ମାନେ ଦଶହରା ପୂଜା ତ ଏନ୍ତେ ହି ଏ, ଖାଇ ଖାଇ ପୁରା ସବୁଆଡ଼େ ବୁଲବାରଟା, ଏନ୍ଜୟ କରବାରଟା। ଦେଖୁନ୍, ଲାଇଟ୍ ବି କେତେ ସୁନ୍ଦର ହେଇଛେ, ମସ୍ତ ହେଇଛେ। ଆମର କୁଚିଣ୍ଡା ବହୁତ ସୁନ୍ଦର, ବହୁତ ଜଗଜାଗ, ପୁରା ପୁରା ମସ୍ତ ଚକମକେଇ ଯାଉଥିଲା। ତ ଏଇଟା ହଉଛି ପଞ୍ଚମୁଖୀ ଛକର ଇଏ ଡେକୋରେସନ୍। ଆଉ ଏଇଟା ବି ବହୁତ ବଢ଼ିଆ ହେଇଥିଲା। ଆଉ ଇନର୍ ଏଥର ମୂର୍ତ୍ତିକେ ପୁରା ସ୍ଥାୟୀ କରିକି ରଖିଲେ। ତ ଏଇଟା ହଉଛି ଆମର ଗାଁର ପୂଜା, ଯେନ୍ଟାକି ଆମର ଜଲି ଆଉ ଯାଇଥିଲେ, ଜଲି, ରାଖୀ, ରୋଜି ସମସ୍ତେ ଯାଇଥିଲେ। ତ ଫ୍ରେଣ୍ଡସ୍, ଇନେ ଦେଖୁନ୍, ଏଇଟା ସବୁ ବର୍ଷ ଇନେ ଏଇଟା ବନା ହେସି। ଆଉ ଏଇଟା ଯେନ୍ ଆପଣମାନେ ଦେଖୁଛନ୍, କାନ୍ଥିନେ ଅଙ୍କା ହେଇଛେ, ଏଇଟା ସବୁ ବର୍ଷ ଏଇ ଜାଗାନେ ବନା ହେସି ଆଉ ତାରପରେ ଏଇଟା ପୂଜା ହେସନ୍। ତ ଏଇଟା ଆମେ ତ ଛୋଟ ଛୋଟ ଥିଲା ବେଲୁ ଆମେ ଦେଖୁଛୁଁ ଯେ ଏଇ ଜାଗାନେ ଏନ୍ତା ପୂଜା ହେସି ଆଉ ଏଖେନ୍ ଯେ ବି ହଉଛେ। ତ କାହାର କାହାର ଆଡ଼େ ଏନ୍ତା ପୂଜା ହେସି, କମେଣ୍ଟ କରିକିରି ବତାବେ। ଆଉ ଆମର ତ ଏଇଟା ପୁରୁଣା ଜାଗା ଏ, ଆମକେ ବହୁତ ଭଲ୍ ଲାଗ୍ସି।
ରକ୍ତ ପଡ଼ବା ଖୁରି ଏଇଟା।
ହେଲେ ଆଦେ ପଙ୍ଖୀ ଯେତ୍କି ଉପାସ ସାରି ମାନେ ଅଛ, ଥାଲି ଥି ବୁନ୍ଦେ ବୁନ୍ଦେ ଭାଗ କରିକିରି ନେବ। ଏଟା କାଲକେ ଫେର୍ ସେ ଲିଙ୍ଗା ବର୍ଣ୍ଣି ଚାଉଲଟା ବାଟବ।
ତମେ ଉପାସୀ ମାନେ ଟିକେ ମତେ ବ୍ୟବହାର ଟିକେ ଦିଅ।
ହଁ, ଅଛେ, ସବୁ ଅଛେ ଯେ।
ହେ ବୁକାର ପଇସାଟା ମତେ ଦିଅ, କାଟବା 10 ଟଙ୍କାଟାକେ ଦେଇଦିଅ।
ହଁ।
ଧର, ଏ ପଙ୍ଖୀ ହେଦି ମୋଡ଼ ଧର।
ଚୋଟ ମାରିଲି।
ତମରଟା ଧର, ଚକନି ଦେ।
ମାରିକି ଦେ, ମାରିକି ଦେ।
ପଛେ ହେଲେ ଦବ ନା ବୁକା ଏଟା।
ଏ ଝିଅ, ତମର ବୁକା ଆଣିଛ ଯେ ପଇସା ଦେ। ବନ।
ପଇସା ନି କରବା କାଏଁ? କାଟବା ଆଉ। କାଟ ତ ଲାଗେ କାଏଁ?
କେତେ ଟଙ୍କା ଅଛି କି? କେତେ ଟଙ୍କା ଅଛି?
ଏତେ ବୁଢ଼ୀ ନେତ୍କି ନା।
ଏ ଝିଅ, ଦେ ତ।
ପଦ ଟିକେ ପଢ।
ପଦର ସରିଛେ ନ।
ଦେଖ, ଆକ୍ରମଣ କଲି।
ହେଲା।
ହେଲା ବି?
ହଁ।
ତ ଫ୍ରେଣ୍ଡସ୍, ଦେଖୁନ୍, ଇନେ ଆର ଦିନ ଇଟା ଅନ୍ଧାରୁ 4 ବଜେନୁ ଉଠିକିରି ଗଲେ ବନ୍ଧକେ ଗାଧି। ଆଉ ଏଇଟା ଗାଧିକିରି ଏଇଟା ଦେଖୁନ୍ ପୂଜା କରି ବସଲେନ। ଆଉ କାଲିରେ ଯେନ୍ ପୂଜା କରି ଯାଇଥିଲେ, ଯାହା ନେଇଥିଲେ ସବୁଟା ନେଇକିରି ଜୁତିଆ, ଜୁଗାର, ଚାଉଲ, ଦୁବ୍, ସିନ୍ଦୁର ଯାହା ଆଉ ଲିଙ୍ଗା ଭରନି ଚାଉଲ ଜୋଡ଼ା ସବୁ ଧରିକିରି ଯାଇକିରି ଏଇଟା ଫେର୍ ଏଇଟା ପୂଜା କରୁଛନ୍। ଆଉ ଏଇଟାକେ ଭଲ୍ କରି ପୂଜା କରିଦେବେ। ତାପରେ ଏଇନେ ଯେନ୍ ଦେଇଥିଲେ ଚାଉଲ, ମୁଗ୍, ଚନା ଆଠଟା ଆଠଟା ବାଛବେ। ତାପରେ ଦୁବରୁ ଛଅ ମାନେ ଆଠଟା ବି ଛିଡ଼ାବେ। ଆଉ ସଲତା ଜାଲିକିରି ଏଇଟା ସଲତା ଅଗରବତୀ ଜାଲିକିରି ସବୁ ପୂଜା କରିବେ। ତାରପରେ ଯେନ୍ ବାଛିକିରି ରଖିଥିବେ କିନି ଆଠଟା ଆଠଟା ମୁଗ୍, ଚାଉଲ ଆଉ ଦୁବଲଟା, ଚନା ସବକେ ଗୋଟେ ପ୍ରସାଦ ବନାବେ, ଯେନ୍ଟାକି ମାଆର ପ୍ରସାଦ ଖାଇକିରି ତାଙ୍କର୍ ବ୍ରତ ଭାଙ୍ଗବେ। ଆଉ ଫେର୍ ଯାଇକିରି ଭାଇମାନକେ ଦୁବ୍ ପିନ୍ଧାବେ। ତ ଫ୍ରେଣ୍ଡସ୍, ଦେଖୁନ୍ କେନ୍ତା କାଣା ହଉଛେ ଯେ। ଆଉ ଆଜିର ଭିଡ଼ିଓ ଭଲ ଲାଗଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ଆଉ ଦୁବ୍ ପିନ୍ଧା ଭିଡ଼ିଓନୁ ଆଉ କାଣା କାଣା ଯେ ସବୁ ମୋର୍ ଡିଲିଟ୍ ହେଇଗଲା, ତ ସେଥିର୍ଲାଗି ମୁଇଁ ନି ଦେଇ। ତ ଫ୍ରେଣ୍ଡସ୍, ଏତ୍କି ନ ଥିଲା ଆଜିର ଭିଡ଼ିଓ। ଆଉ ଆଜିର ଭିଡ଼ିଓ କେନ୍ତା ଲାଗଲା ଯେ ନିଶ୍ଚୟ କମେଣ୍ଟଟେ କରିବେ। ରହୁଛେଁ, ଆଜିର ଭିଡ଼ିଓ ଏତ୍କି ନ, ଫିର୍ ଭେଟମା ନୂଆ ଭିଡ଼ିଓ ନେଇକରି। ତବ ତକ ଲାଗି ବାଏ ବାଏ, ଜୁହାର, ଜୟ ମା ସମଲେଇ, ଜୟ ମା ଦୁର୍ଗା।
ପୂଜାଟା ସରଉ ଆଉ।